ଖାଇଦେବା ପିଠା ଚଟଣି ଗୋଳେଇକିରି। ତା ସହିତ ଆମର ପକା ହେବ ଶିମ୍ବ ଆଉ ଆଳୁ। ପ୍ରଥମେ ଆଳୁ ପକେଇବୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ବଢ଼ିଆ ଥିବେ, ମସ୍ତ ଥିବେ। ଆଉ ଠାକୁରଙ୍କ ଆଶୀର୍ବାଦ, ଆପଣ ଭଲ ପାଇ ଆମେ ମସ୍ତ ଅଛୁ। ତ ବର୍ତ୍ତମାନ ଫାଇନାଲି ଆମେ ପଳେଇ ଆସିଲୁ ବାପସ ଖଡ଼ଗପୁର। ତ ଆସିବାର ଭିଡ଼ିଓ ଦେଖିପାରିଲିନି, କାହିଁକି ଦେହ ବହୁତ ଖରାପ ଥିଲା, ଯେଉଁ ଥଣ୍ଡା ଧରିଥିଲା, ଜ୍ୱର ହେଇଥିଲା, ତେଣୁକରି ଭଲ ଲାଗୁନଥିଲା। ଆସିଲା ଭିଡ଼ିଓ ବନେଇନି। ଆଉ ବର୍ତ୍ତମାନ ପଳେଇ ଆସିଲୁ। ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ପରେ ଦେବି, କାହିଁ ଆମର ଦେଖିଛନ୍ତି, ମୁଁ କହିଥିଲି କି ଆମ ଶ୍ୱଶୁର ମଟନ୍ ଫଟନ୍ ଖୁଆଇଥିଲେ, ସେଇଟା ମୁଁ କହିଲି ପଞ୍ଚୁକ ବର୍ତ୍ତମାନ ଚାଲିଛି, ପଞ୍ଚୁକରେ ଆପଣଙ୍କୁ ମଟନ୍ ଭିଡ଼ିଓ ଦେଖିବା ଭଲ ନୁହଁ ବୋଲି, ତେଣୁକରି ଭିଡ଼ିଓ ଦେଖେଇନି। ମୁଁ ତ ନାଇଟ୍ ଡ୍ୟୁଟି କରି ଜଷ୍ଟ ପହଞ୍ଚିଲି। ଟାଇମ୍ ହେଇଛି ବର୍ତ୍ତମାନ 6:20। କୁନି ଗାଧେଇ ବାଧେଇ ତାଙ୍କ ରେଡ଼ି ହେଇଗଲେଣି, ହାଇ କରିଦେ।
ହାଏ।
ତ ବର୍ତ୍ତମାନ ଆମର ପଞ୍ଚୁକ ଛୋଟ ଛୋଟ ଆମର ମୁର୍ଜ ପଡ଼ିଯାଇଛି। ଆମର ଡେଲି ବର୍ତ୍ତମାନ ପଡ଼ୁଛି ମୁର୍ଜ, ଯେଉଁ ଆମର ଓଡ଼ିଆଙ୍କର ସଂସ୍କାର ଆଉ ଓଡ଼ିଆଙ୍କର କ'ଣ ପରମ୍ପରା, ପଞ୍ଚୁକରେ 5 ଦିନ ଝୋଟି ପକା ହୁଏ। ମାନେ ଖଟ ଉପରେ, ଥଣ୍ଡା ଦିନ ଖଟ ଛାଡ଼ି ବସି ହେବନି। ବର୍ତ୍ତମାନ ଦେଖନ୍ତୁ, ପୁଅ ଆମର ଶୋଇଛି। ଆଜି ରବିବାର, ତ ପୁଅ ଶୋଇଛି। ଆମେ ଆସି ଗାଁରୁ ପହଞ୍ଚିଲୁ। ଚା ନେଇ ପଳେଇଲ? ହଁ, ଚା ବସି ସକାଳୁ ସକାଳୁ ପଳେଇଲା। ପାଣିଟା ଦିଅ, ଚା ଟିକେ ପିଇଦେବା। ତମେ ପିଇବନି କି? ଆମର କ'ଣ, ଆମେ ଆସି ପହଞ୍ଚିଗଲୁ ବୁଧବାର ଆକ୍ଚୁଆଲି। ଆଉ ସେଠି ତ ପୂଜା ସରିଲା। ପୂଜା ସରିଲା ପରେ ଆମେ ଆସିଲୁ, କ'ଣ କହନ୍ତି ଗୋଟେ, ତାପରେ ଶ୍ୱଶୁର ମଟନ୍ ଟିକେ ହେଲା। ତାପରେ ଯାତ୍ରା ଦେଖିଲୁ, ଅପେରା ଦେଖିକି ତାପରେ ପଳେଇ ଆସିଲୁ। ଇଏ ନା ସୋମବାର ଦିନ ଆମର ପୁରା, କାଲି ଆମର ପୂର୍ଣ୍ଣେଇ, କାର୍ତ୍ତିକ ପୂର୍ଣ୍ଣିମା ବହୁତ ଧୁମଧାମରେ ନୁହଁ କୁନି? କାର୍ତ୍ତିକ ପୂର୍ଣ୍ଣିମା ଖଡ଼ଗପୁରରେ ଜଗନ୍ନାଥ ମନ୍ଦିରରେ ଧୁମଧାମ ହୁଏ ହେଲା। ହଁ, ଏଇ ଦୁଇଟା ଯାତ୍ରା ଆଉ ମଟନ୍ ବ୍ଲଗ୍ଟା ଆପଣ ଦେଖିଲିନି ବର୍ତ୍ତମାନ, ଆପଣ ଏଇଟାକୁ ପରେ ଦେଖେଇବି।
ବଗ ବି ଆଇଁଷ ଛାଡ଼େ।
ହଁ, ବଗ ବି ଆଇଁଷ ଛାଡ଼େ, ଆମେ କାହିଁକି ଭାଇ ଆଇଁଷ ଦେଖିବୁ ହେଲା। ତ ଦାନ୍ତ ଫାନ୍ତ ଘଷିବା ହେଇଗଲା। ବର୍ତ୍ତମାନ କୁନି ବନାଉଛନ୍ତି ଆମର ପିଠା ନା? ଆମର ବନା ହେଉଛି ପିଠା। ଆଚ୍ଛା, ଆ ସହିତ ଆମର ହେବ ଚଟନି ପିଠା। ଏ ଶୁଖା ଚଟନି ନା?
ହଁ, ସେ ଶୁଖା।
ଆଉ ଇଏ ହେଉଛି ଇଏ ଚଟନି ନା? ଏଇଟା ମୋ ଘରେ ଖାଇଛ ନା? ଭାଇ, ମୁଁ ଟିକେ ଖାଇଲେ ଗିଲା ଚଟନି ଆଉ ଶୁଖା ଚଟନି ଖାଏ। ଡାଲି ନଡ଼ିଆ ନା, ଭଲ ଲାଗୁଛି।
ଡାଲି ନଡ଼ିଆ ବାଦାମ।
ହୁଁ।
ଡାଲି ନଡ଼ିଆ ଆଉ ବାଦାମ।
ବାଦାମ ନା? ସାଉଥ ଇଣ୍ଡିଆନ୍ ନାସ୍ତା ଆଜି। ପିଠା ହେଇଯାଉ, ଗୋଟେ ନେଇକି ପଳେଇବା। ତାପରେ କୁନି ପିଠା ଗୋଟେ ଦେବେ, ଆମେ ଖାଇବା ବସିକି। ଆଉ ବାସି ଜିନିଷ ଟିକେ ଦେବନି କ'ଣ ଟିକେ?
ହଁ।
ଦଉନ ଗୋଟେ ଖଣ୍ଡେ।
ଖାଇବ।
କାଲି ଆମର ବାସି ଜିନିଷ ଭାଇ ଅଛି। ଆମେ ହେଲୁ ବାସି ସ୍ପେଶାଲିଷ୍ଟ। ତ ଇଏ କାଲି ତରକାରୀ ଟିକେ।
କୋବି କଷା।
କୋବି କଷା, କୋବି ଆଉ ମଟର କଷା ହେଇଥିଲା କାଲି। ହଁ, ଗୋଟେ ତାର ନେଇକି ପଳେଇବା। ତମ ନା ହେଲା।
ହଁ।
ଖାଇଦେବା ପିଠା ଚଟଣି ଗୋଳେଇକିରି। ହଁ, ଭୟଙ୍କର ଆଣିଲ।
ହଁ।
ଇଏ ହେଉଛି ଶୁଖା ଚଟଣି। ଥଣ୍ଡା ଦିନେ ଗରମ ପିଠା ଖାଇବା ମଜା ଅଛି ହେଲା।
ପିଠାଟା ସବୁବେଳେ ଗରମ ଖାଇଲେ ଭଲ ଲାଗେ।
ହଁ।
ପିଠାଟା ସବୁବେଳେ ଗରମ ଖାଇଲେ ଭଲ ଲାଗେ।
ଗାଁରେ ବେଳେ ଗରମ ଗରମ ଚୁଲିରୁ ହେଉଥିବ ନା?
ହଁ।
ଆଉ କ୍ଷୀର ଗୋଟେ ଖାଇ ଆଳୁ ଚକଟା ଖାଆନ୍ତି ନା?
ହଁ।
କେତେ ଗଲା ରୋଷେଇ ତମର?
ରୋଷେଇ ଆମର ଭାତ ହେଇଗଲା।
ହଁ?
ଭାତ ହେଇଗଲା, ଡାଲି ହେଇଗଲା, ଶିମ ଭାଜି।
ତମର ଭାତ ହେଇଗଲା। କେତିକି ଦେଖନ୍ତୁ, ଛୋଟ ହାଣ୍ଡି ଆମର ରୋଷେଇ ହେଉଛି ହେଲା। କ'ଣ କରିବା ଭାଇ, ଦେଖ, ଆମେ ଏକ, ମୁଁ ଏକ, ଇଏ ଦୁଇ, ବେଟା ଆମର ତିନି ହେଲା। ତିନି ଜଣ ଖାଉଛୁ। ଦେଖନ୍ତୁ କେଡ଼ି ଟିକି ହାଣ୍ଡି ହେଲା, ମାନେ ହିସାବ କରନ୍ତୁ। ଏ ଭାତ ହେଇଛି ତ ଭାତ, ମାନେ ଏତେ କଞ୍ଜୁସ ଲୋକ ହେଲା, ଏତିକି ଟିକେ ଭାତ ଖାଇବା ପାଇଁ ହେଲା। ଆଉ ଏ ଡାଲି ଦେଖନ୍ତୁ, ଡାଲି ଦେଖନ୍ତୁ, ଏ କଂସାରେ ମାନେ ତଳ ଛାଡ଼ନ୍ତୁ, ତଳ ତା ତଳକୁ ଡାଲି ହେଇଛି ହେଲା। ଖାଲି ଦେଖନ୍ତୁ, ଆପଣ ଦେଖନ୍ତୁ ମୁଁ କ'ଣ କରିବି।
ଖାଲି ଦେଖନ୍ତୁ, ପୁଣି ଏତେ ଖଣ୍ଡ ପଇସା ରଖିଲାଣି।
ଇଏ ଭାତ, ଇଏ ଆମର ଡାଲି। କି ଡାଲି କହୁଛ?
ହରଡ଼ ଡାଲି।
ହଁ।
ହରଡ଼।
ହରଡ଼ ଡାଲି। ଇଏ ଆମର ବର୍ତ୍ତମାନ ରସୁଣ ଦେଇକି ଶିମ ଭଜା ହେଉଛି ହେଲା।
ଶିମ ଭଜା।
ଯେତେବେଳେ ଶିମ ଭଜା ହେବ, ମାନେ ଭଜା ହୁଏ ରସୁଣ ଦେଇକିରି। ତ ଏ ଲଙ୍କା ରସୁଣ ପକା ହେଇଗଲା। ତା ସହିତ ଆମର ପକା ହେବ ଶିମ୍ବ ଆଉ ଆଳୁ। ତ ଆଳୁ ପକେଇବ କି?
ହଁ, ଟିକେ ଆଳୁ ପକେଇ, ଆଳୁଟା ଟିକେ ଲାଲ କରି ଶିମ ଦେଇଦେବେ।
ତ ଚାଲ, ବର୍ତ୍ତମାନ ମାନେ ଖାଇବା ଜଣା ପଡ଼ିଗଲା ଆମର ଆଜି। ଆଉ ତାପରେ କିଛି ହେବନି, ପାମ୍ପଡ଼ ଟିକେ ଭାଜିଦେବ ତ ସରିଲା। ଭାତ, ଡାଲି, ଶିମ୍ବ ଆଳୁ ଭଜା ମେନ୍ ହେଉଛି ସୀମା ହେଉଛି ଧଣିଆ, ମାନେ ମେନ୍ ପଡ଼ିବ ହେଉଛି ରସୁଣ, ତାପରେ ପଡ଼ିବ ପୁଣି ଧଣିଆ ପତ୍ର ହେଲା।
ଧଣିଆ ପତ୍ର।
ତ ଧଣିଆ ପତ୍ର କଟାଇ ରଖା ହେଇଯାଇଛି। ତାର ଅସଲି ମଜା ଅଛି ଧଣିଆ ପତ୍ର ରସୁଣ ମଜା, ସିମ ଭଜାଟା। ଆଉ ନୂଆ ପରିବା ନା, ଏବେ ନୂଆ ପରିବା ଆସିଛି ନା, ତାର ମଜା ଟେଷ୍ଟ ଅଲଗା ଲାଗେ।
ହଁ, ସୀମାର ଏଥର ନୂଆ
ଆଉ ତା ଦେହରେ ଗରମ ପାମ୍ପଡ଼ ହେବ, ଖାଇଦେବା। ଆଉ ଚାଲ ରୋଷେଇ ବାସ କର ହେଲା। ବାସ୍ ଭାଇ, ଭିଡ଼ିଓ ଭଲ ଲାଗିଲେ ବାସ୍ ଏ ଭାଇକି, ଓଡ଼ିଆ ଭାଇକି ଟିକେ ହେଲ୍ପ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆମକୁ ଭିଡ଼ିଓଟା ଲାଇକ୍ କରିଦେବେ, ଯଦି ଭଲ ଲାଗେ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିଦେବେ। ଗାଧେଇ ବାଧେଇ ସାରିଲି, ବର୍ତ୍ତମାନ ହେଇଗଲା 12:25 କି ବେଶୀ ହେଇଗଲାଣି। ତ ବର୍ତ୍ତମାନ ଆମର ଦେଖନ୍ତୁ ଭାତ ଡାଲି ଆଉ ସିମ ଆଳୁ ଭଜା ପଳେଇ ଆସିଛି, ତ ଖାଇଦେବା। ବର୍ତ୍ତମାନ ଚାଲିଛି ପଞ୍ଚୁକ, ତ ସାଦା ଖାଇବା ଭଲ ବଢ଼ିଆ। ହରଡ଼ ଡାଲି, ମୋଟା ମୋଟା ହରଡ଼ ଡାଲି ପୁରା। ଆକ୍ଚୁଆଲି ସାଦା ଖାଇବା ବଢ଼ିଆ, ଲେକିନ୍ ଗରମ ଗରମ ଖାଇବେ। ସାଦା ଭଜା ଭଜା ହେଲେ ଗରମ ଗରମ, ଥଣ୍ଡା ହେଲେ ଭଲ ଲାଗେନି। ଏମିତି ବି ଥଣ୍ଡା ଦିନ ପଡ଼ିଲାଣି, ଗରମ ଖାଇବା ଭଲ ଲାଗେ। କୁନି ପାମ୍ପଡ଼ ଦେଲନି? ପାମ୍ପଡ଼ କହିଲେ ଭୁଲିଗଲେ, ଦେଖିଲା କହିଲେ ଭୁଲିଗଲି। ତମେ ଦଉ ଦଉ ମୁଁ ଖାଇ ଦେଇଥିବି, ତମେ ଦଉ ଦଉ ଭାତ ଖାଇ ଦେଇଥିବି ବୋଧେ। ତ ଧଣିଆ ପତ୍ର ପକାଇ ଭଲ ଲାଗିବ, ରସୁଣ ଧଣିଆ ଶିମ୍ବ ଭଜାରେ ରସୁଣ ଧଣିଆ ଭଲ ଲାଗେ, ଟେଷ୍ଟଟା ବହୁତ ବଢ଼ିଯାଏ। ଦେଇଦେଲେ ପାମ୍ପଡ଼, ଗରମ ଅଛି। ଖାଲି ଭାତ ଖାଇବେ, ତା ସହିତ ପାମ୍ପଡ଼ ଖାଇବେ। ପୁଣି ଓଡ଼ିଶା ଭୁବନେଶ୍ୱର ଯିବାର ଅଛି, ମୋ ପିଇସି ଝିଅ ବାହାଘର। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏ ମାସ ଛୁଟି ମିଳିବ ନ ମିଳିବ, ଡିସେମ୍ବର ଲାଷ୍ଟ ମାସ, ତ ସେଇ କଥା ସିଏ ବି କନଫ୍ୟୁଜ୍ ଅଛନ୍ତି ନା।
ମୁଁ ତ କନଫ୍ୟୁଜ ଅଛି ବାବନ ପାଇଁ, ବାବନର ଏକ୍ଜାମ ପାଇଁ।
ତାର ଗୋଟେ ଏକ୍ଜାମ୍ ଗୋଟେ, ସେଟା କ'ଣଟା ଯେଉଁ ବହି ଅଲିମ୍ପିଆଡ଼ ଏକ୍ଜାମ୍ ନା, ଯେଉଁ ବହି ଆଣିଥିଲା 500 ଟଙ୍କା ଗୋଟେ କିଣିକିରି ଗୋଟେ ଆଣିଥିଲା ଅଲିମ୍ପିଆଡ଼, ତାର ଫିସ୍ 200 ଟଙ୍କା ପଡ଼ିଥିଲା ନା?
ଅଲିମ୍ପିଆଡ଼ ଏକ୍ଜାମ। 250 ଟଙ୍କା।
250 ଟଙ୍କା ଫିସ୍ ପଡ଼ିଥିଲା ନା। ତାକୁ କହୁଥିଲା ଏକ୍ଜାମ୍ ଅଛି ପ୍ଲସ୍ ମୋ ଛୁଟି କଥା, ବର୍ତ୍ତମାନ କହିବ ମାନେ କମ୍ପାନୀ ଚିଲେଇବେ, ତେବେ ସେ ଏକଦମ अभी गया था फिर निकल रहा है घर ହେଲା। ଦେଖାଯାଉ କ'ଣ ହେଉଛି, ମନ ତ ଅଛି ଯିବା ପାଇଁ ପ୍ରବଳ। ଚାଲନ୍ତୁ ବର୍ତ୍ତମାନ ହେଇଥିଲା ଖାଇବା, ଶୋଇ ଖାଇବା ନା।
ସୀମା ସୀମା ଆଳୁ ଭଜା।
କାଲି ବି ମାନେ ସୋମବାରକୁ ଏଇଭଳିଆ, ସୋମବାରକୁ କାଲି ଆମର ଦେଖିବା।
କାଲି ସାଧା।
ମୁଁ ଯଦି ଥାନ୍ତି ତାହେଲେ ଆମେ ସବୁ ନେଇ ପଳେଇଥାନ୍ତେ, ଆମ ଜଗନ୍ନାଥ ମନ୍ଦିର ଖାଇବା ପିଇବା ହେଲା। କାଲି କାର୍ତ୍ତିକ ପୂର୍ଣ୍ଣିମା ଦିନ ହେବ ହେଲା। ତ ଦେଖିବା ଡ୍ୟୁଟିକୁ ଆଜି ଲାଷ୍ଟ ଟ୍ରାଏ କରିବା, ଯଦି କିଏ ମାନିଗଲା ଠିକ୍ ଅଛି, ନହେଲେ କାଲି ରାତିରେ ପୁଣି ଯିବି ଠାକୁର ଦର୍ଶନ କରିବା ପାଇଁ। ଆଉ ଚାଲନ୍ତୁ ବର୍ତ୍ତମାନ ଏଇ ଥିଲା ଆମର ଛୋଟ ମୋଟ ବ୍ଲଗ୍ଟା। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଆମ ସପୋର୍ଟ କରିଦେବେ। ବାସ୍ ଆପଣଙ୍କ ଆଶୀର୍ବାଦ ଦରକାର, ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ନିଶ୍ଚୟ ଆଗକୁ ବଢ଼ିବୁ, ଆଉ ଚେଷ୍ଟା କରୁଛୁ ଆଗକୁ ବଢ଼ିବା ପାଇଁ, ଲେକିନ୍ ଆପଣଙ୍କ ଆଶୀର୍ବାଦ ପ୍ରଥମେ। ଦୁଇ ଜଣ ହାଇ କର। ଏଟା କ'ଣ ଖେଳ କ'ଣ ହେଉଛି? ପଜଲ୍ସ ନା?
हाँ, जे नहीं मिल रहा तब से।
ହଁ,
जे नहीं मिल रहा।
ଭଗବାନ ସବୁ ଖେଳୁଛନ୍ତି। ଆମର ତ ଖାଇବା ପିଇବା ହେଇଗଲା।
ଏମିତି ବନେଇଛି ଦିଟାଙ୍କର ଭଡ଼ାକୁ ବି ଦେଇପାରିବ।
କାର୍ତ୍ତିକ ପୂର୍ଣ୍ଣିମା ବନଉଛ ଥରେ ତ ଭଲ ମଜାରେ। ଆମେ ଜଗନ୍ନାଥ ପୂଜାରେ ଜଗନ୍ନାଥ ମନ୍ଦିର ଭଲ ମଜାରେ ହୁଏ ନା?
ହଁ, ଯିବା।
ଯିବା ହେଲେ ମୋର ଭାଗ୍ୟ ନାହିଁ ବା, ମୋ ଡ୍ୟୁଟି ଅଛି।
କେମିତି ଅଛି? ତମ ଭାଗ୍ୟ ନଥିବ।
ଦିନ ଡ୍ୟୁଟି ବା, ଡେ ସିଫ୍ଟ ବା।
ସୋମବାର ଦିନ ସକାଳୁ ଯିବ ନା।
ହଁ, ସକାଳେ ବା ଡ୍ୟୁଟି, ଡେ ସିଫ୍ଟ।
ଡ୍ୟୁଟି କରିକି ରାତିରେ ପଳେଇବ।
ରାତି ପଳେଇବି ନା?
ନାଇଟ୍ ଡ୍ୟୁଟି ପଳେଇବ ଦିନ।
ରାତି ଡ୍ୟୁଟି ହେବନି ବା, କମ୍ପଲସରି ଯିବାକୁ ପଡ଼ିବ ଦିନ ସିଫ୍ଟରେ।
ହେଲା।
ପୁଣି ସୋମବାର ପା କିଏ ପିଲା ନାହାନ୍ତି, ଏକୁଟିଆ।
ତମେ ଟିକେ ଲେଟ୍ କରିକି ଗଲେ ହବନି?
ଏକୁଟିଆ ପା।
ହେଲେ କୁନି, ତମେ ମୋ ସହିତ ଯିବ କି?
ହଁ, ସିଏ ତାଙ୍କର କଣ କରିବେ କେଜାଣି ସିଏ ତ।
ହଁ।
ଆଜି ଲାଷ୍ଟ କହି ଦେଖେ, ପ୍ରକାଶ କଲା ସେ ମାନିବ କ'ଣ?
ଯଦି ନ ମାନୁଛି ବୋଇଲେ ତମେ ମୁଁ ସବୁ ମିଶିକି ପଳେଇବା, ଟିକେ ଜଲ୍ଦି ଉଠି ପଡ଼ିବ ତ।
ସେ ପଳେଇବ।
ଆସିସି ଗଲା ପରେ ଆମେ 6:30 ବେଳକୁ ଯିବା ଆଉ।
ଆମେ ଯାଇକି ଏମିତି ବୁଲି ଆସିବା, ଇଏ ଫିର ରାତିରେ ଗଲେ ଫିର ଆମର ରାତିରେ ମାଛ ତିନି।
ଆଉ ଥରେ ସନ୍ଧ୍ୟା ବେଳକୁ ତ ଅଛି ନା, ଭାଗବତ ପଢା ଅଛି ମନ୍ଦିରରେ।
ସେତେବେଳେ ମୁଁ ଦର୍ଶନ କରିଦେବି ଆଉ।
ଆଉ ଦହି ହାଣ୍ଡି ଭାଙ୍ଗିବେ, ଅଷ୍ଟପ୍ରହରଟା ଶେଷ ହବ ହେଲା।
ନା, ସେତେବେଳେ ବି ମୁଁ ଯିମି। ହଁ ହଁ।
ସେତେବେଳକୁ ଦେଇ ହେଲେ ଯିବି ବୋଲୁଛନ୍ତି, ଯଦି ଭଲ ଲାଗିଗଲେ ସମସ୍ତେ ପଳେଇବା ଆଉ।
ଆଉ ଖାଇବା ପିଇବାଟା ପ୍ରତ୍ୟେକ ବର୍ଷ ଖାଇବା ପିଇବା ମୁଁ ଯାଏ ହେଲା ନା, ଭାଗ୍ୟ ନାହିଁ।
ଦେଇ କହୁଛନ୍ତି ଯିବେ ରାତିରେ।
ହଁ।
ସିଏ ତାଙ୍କର ଚାଲିଗଲେ ଭାବିଲେ।
ମାନେ ଯାଆନ୍ତୁ ସବୁ ଦେଖା ଦେଖି କରନ୍ତୁ, ମୋର ଯଦି ଭାଗ୍ୟ ଥିବ ତାହେଲେ ଦେଖିବି, ନହେଲେ ସନ୍ଧ୍ୟାବେଳେ ଯାଇ ଠାକୁରଙ୍କ ଦର୍ଶନ କରିବି। ତ ଚାଲନ୍ତୁ, ଖାଇବା ପିଇବା ହେଇଗଲା, ବର୍ତ୍ତମାନ ମୋର ଶୋଇବା ଟାଇମ୍ ହେଇଗଲା। ବର୍ତ୍ତମାନ ହେଇଗଲା ଟାଇମ୍ 12:40, ତ ଶୋଇପଡ଼ିବା। ଚାଲନ୍ତୁ, ବ୍ଲଗ୍ଟା ଆଜି ଏଇଠୁ ସରାଇ ଦେଉଛି। ଆଉ ଥରେ ଯଦି ଭିଡିଓ ଭଲ ଲାଗେ ଲାଇକ୍ ଚ୍ୟାନେଲ୍ କରି ସବସ୍କ୍ରାଇବ୍ କରିଦେବେ। ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।